ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଣିଛି ଆପଣଙ୍କ ପାଇଁ କ'ଣ ଜାଣିଛନ୍ତି? କମଳା ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କମଳା ଗଛ। ଏଥିରେ ମଧ୍ୟ ପିମ୍ପୁଡ଼ି ଦେଖନ୍ତୁ କେତେ ଲାଗିଛି। ଆଉ ବହୁତ ଭଲ କମଳାଟିଏ, ଆଉ କେତେ ବଡ଼ ବଡ଼ କମଳା ହେଇଛି। ଆପଣ ଭାବୁଛନ୍ତି ଖାଲି ଲଗେଇଦେଲେ ତଳେ ମାଟିରେ ହିଁ ଭଲ ହେବ ଗଛ, ଆଉ ଗମଲାରେ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସେୟାର କରୁଛି ତ ସବୁ ଜିନିଷ। ଦେଖନ୍ତୁ କେତେ ଏଠି ମଧ୍ୟ ଏଇ ଗଛ ଏଠିର ଡାଳରେ କେତେ ଭର୍ତ୍ତି ହେଇଛି ଦେଖନ୍ତୁ। ଆହୁରି ମଧ୍ୟ ଫୁଲ ଫଳ ମଧ୍ୟ ଲେନ୍ତି ହେଇ ଆସିଲାଣି। ତାହେଲେ ଆମେ କେମିତି କେୟାର ନେବା ଯେ ଆମର ଗଛରେ ଏମିତି ଫଳ ଭର୍ତ୍ତି ହେଇଯିବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ? ତାହେଲେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି ଆପଣଙ୍କୁ, ମୁଁ ତ ଅର୍ଗାନିକ୍ ଖତ ଉପରେ ସବୁ ଭିଡ଼ିଓ ଆଣୁଛି। ଆଉ ମୋର ଗୋଟିଏ ନୂଆ ଚ୍ୟାନେଲ୍ ଅଛି, ସେଇଠି ହେଉଛି ନିରୁପମା ବ୍ଲଗ୍ସ। ଆପଣ ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆଉ ଆପଣ ସେଇ ଯେଉଁ ମୋର ଅଲଗା ଚ୍ୟାନେଲ୍, ନୂଆ ଚ୍ୟାନେଲ୍ଟି, ସେଇ ନୂଆ ଚ୍ୟାନେଲ୍ରେ ଫ୍ରେଣ୍ଡସ୍ ଏଇ ଗଛ ରିଲେଟେଡ଼୍ ହିଁ ଦେଉଛି, କିନ୍ତୁ ଗଛର ଯେଉଁ ଗଛ ଔଷଧୀୟ ବୃକ୍ଷ, ସେ ଔଷଧୀୟ ବୃକ୍ଷର ଗୁଣ କ'ଣ, ଆମେ ତ ମେଡ଼ିସିନ ଖାଇବା, କିନ୍ତୁ ଆମେ ଯଦି ଟିକିଏ ରୋଗ ପାଇଁ ଉପଶମ ହେଇପାରିବା ଆମକୁ ବହୁତ ବେନିଫିଟ୍, ଆଉ ବିନା ପଇସାରେ। ଆଉ ମଧ୍ୟ କ'ଣ ବାସ୍ତୁ ଗଛ, ଆଉ ବାସ୍ତୁ ଗଛ ଘର ପାଇଁ କ'ଣ ଉପଯୋଗୀ କେମିତି, ମୁଁ ସେଇଗୁଡ଼ିକ ମଧ୍ୟ ଆଣୁଛି ସେଇ ଭିଡ଼ିଓରେ। ଆପଣ ନିହାତି ଭାବରେ ସେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଏ ଗଛଟିରେ କେମିତି ଆମେ ଗଛର କେୟାର ନେବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ଗଛଟିଏ ଲଗେଇଦେଲେ ହେବନି, ତାର ଆମେ ମଧ୍ୟ କେୟାର ନେବାକୁ ପଡ଼ିବ। ଏବେ ଆମେ କ'ଣ କରିବା, ଆମେ ତ ସବୁ ଯାହା କିଣୁଛେ ମାର୍କେଟରୁ ସବୁ କେମିକାଲ, ଯାହା ସୁନ୍ଦର ଦେଖାଯାଉଛି ଫଳ ଗୁଡ଼ିକ ଆମେ କିଣି ଆଣୁଛେ ଖାଉଛେ, କିନ୍ତୁ କ'ଣ ଖାଉଛେ ନା କେମିକାଲ ଖାଦ୍ୟ ଖାଉଛେ। ତାହେଲେ ଆମେ ଯଦି କିଛି ଗମଲାରେ ଆମେ କିଛି କିଛି ଲଗେଇବି ଯଦି ଆମେ ଖାଇପାରିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ଭଲ ମିଳିବ ଭିଟାମିନ୍, ଆଉ ମଧ୍ୟ ଅର୍ଗାନିକ୍ ଖାଦ୍ୟ ମଧ୍ୟ ମିଳିବ। ତାହେଲେ ଏବେ ଆମେ କ'ଣ କରିବା, କିଛି କୋଡ଼ା ଖୋସା କରି ମାଟି କାଢ଼ି ନେବା। ଏ ମାଟିଟି ଆଉ ଗୋଟିଏ ଲେୟାର ଆମେ ଦେବା, କିନ୍ତୁ ଆମେ ପ୍ରଥମେ କୋଡ଼ା ଖୋସା କରି କାଢ଼ି ନେବା। ଆଉ ବର୍ଷା ଦିନ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ କାମ କରିବେ ଆପଣ, ଡ୍ରେନେଜ୍ ଦେଖିବେ, ଡ୍ରେନେଜ୍ ହେଇପାରୁଛି ନା ନାହିଁ, ହୋଲ୍ ଠିକ୍ ଭାବରେ କାମ କରୁଛି କି ନାହିଁ। ଯଦି ପାଣି ଜମି ରହୁଥିବ ଗଛ ଭିତରେ ଆପଣ ଦେଖିଲେ, ତାହେଲେ ଗଛଟି ମରିଯିବାର ସମ୍ଭାବନା। ସେଥିପାଇଁ ଆପଣ ଡ୍ରେନେଜ୍ ହୋଲ୍ଟିକୁ ଚେକ୍ କରନ୍ତୁ। ଯଦି ପାଣି ଜମୁଛି ଡ୍ରେନେଜ୍ ହୋଲ୍ରେ, ଆପଣ ଗୋଟେ ଲୁହା ରଡ଼୍ଟେ ରଖିଥାନ୍ତୁ, ଟିକେ କ୍ଲିନ୍ କରିଦିଅନ୍ତୁ, କୋଡ଼ା ଖୋସା କରନ୍ତୁ, ଦେଖିବେ ଆପଣଙ୍କର ପାଣି ଭଲ ଭାବରେ ଯିବ, ଗଛଟି ମଧ୍ୟ ବଞ୍ଚିକି ରହିବ। ନଚେତ୍ ଗଛର ଚେର ମରିଯିବ ପାଣି ଜମିଲେ, ଆଉ ଗଛଟି ଆପେ ଆପେ ମଧ୍ୟ ମରିଯାଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କାଢ଼ି ନେଲି ମାଟି। ଏବେ ମୁଁ ମାଟି କାଢ଼ି ନେଲି। ଏବେ ଆମେ କ'ଣ କରିବା, ଆଉ ଗୋଟିଏ ଗମଲାରେ ଆମେ ମାଟି ପ୍ରସ୍ତୁତ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର ଦେବା? ଆମେ କିଛି ଗୋବର ଖତ ଦେବା ଫ୍ରେଣ୍ଡସ୍, ଆମେ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବା, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରିବା, କିନ୍ତୁ ସେ ବହୁତ ଆପଣଙ୍କର କମ୍ପୋଷ୍ଟ ହେଇଥିବ, ଯେମିତିକି ସଢ଼ିକି ପୁରା ମିଶି ଯାଇଥିବ ଆଉ ମଧ୍ୟ ଶୁଖି ବି ଯାଇଥିବ, ତାହେଲେ ଆପଣ ସେଇ ବର୍ମି କମ୍ପୋଷ୍ଟ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ ଦେଇପାରିବେ। ନଚେତ୍ ଆପଣ ପୁରୁଣା ଗୋବର ଖତ ଦେଇ ନିଅନ୍ତୁ, ବହୁତ ଭଲ ହେବ ଗଛ। ବର୍ତ୍ତମାନ ମୁଁ ପୁରୁଣା ଗୋବର ଖତ ଗୋଟିଏ ଆଞ୍ଜୁଳା ନେଲି। ଏଥିରେ ନାଇଟ୍ରୋଜେନ୍ ଭରପୁର ଅଛି ଫ୍ରେଣ୍ଡସ୍, ଆପଣ ଗୋବର ଖତ ହିଁ ଦେଇ ନିଅନ୍ତୁ। ଆଉ ନିମ୍ବ ପିଡ଼ିଆ ନେଉଛି ଫ୍ରେଣ୍ଡସ୍, ମୁଁ ସବୁ ଯାହା ବି ୟୁଜ୍ କରୁଛି ମୁଁ ଆପଣଙ୍କୁ ଟ୍ୟାଗ୍ରେ ଦେଇ ନେଉଛି, ଭିଡ଼ିଓ ତଳେ ଟ୍ୟାଗ୍ରେ ଦେଉଛି, ଆପଣ କ୍ଲିକ୍ କରି ଦେଖନ୍ତୁ, ସେଇ ଟ୍ୟାଗ୍ରୁ ହିଁ ଅର୍ଡ଼ର କରିନିଅନ୍ତୁ। ଯାହା ଯାହା ଅର୍ଗାନିକ୍ ମୁଁ ପକାଉଛି, ଯାହା ଭଲ ମୁଁ ଆପଣଙ୍କୁ ଦେଇ ନେଉଛି, ଆପଣ ସେଗୁଡ଼ିକ କିଣିକି ୟୁଜ୍ କରନ୍ତୁ। ବର୍ତ୍ତମାନ ମୁଁ ପକାଇ ନେଲି କ'ଣ, ନିମ୍ବ ପିଡ଼ିଆ, ଆଉ ପକାଇ ନେଲି ଗୋବର ଖତ, ଆଉ କିଛି ଦେବି ମୁଁ ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେଲେ, ଯେହେତୁ ମଏଶ୍ଚର ଗଛରେ ଲାଗିଛି, ଆମେ ସୋରିଷ ପିଡ଼ିଆଟି ଦେଲେ ଗଛଟିକୁ ଟିକେ ଗରମ ରଖିବ। ତା ସାଙ୍ଗେ ସାଙ୍ଗେ ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ ଅଛି। ଏଇଠି ମଧ୍ୟ କ'ଣ କରିବ ନା ଗଛରେ ଫୁଲ ଆଣିବାରେ ସହାୟକ ମଧ୍ୟ ହେବ।
ଏବେ ମୁଁ ସୋରିଷ ପିଡ଼ିଆ ପକାଇ ନେଲି। ଆଉ ଗୋଟିଏ ଜିନିଷ ପକାଇବି, କ'ଣ ସେ ଜିନିଷଟି ଆପଣଙ୍କୁ ପରେ କହିବି। ଏବେ ମୁଁ ବର୍ତ୍ତମାନ ତିନୋଟି ଯାକ ପକାଇ ନେଲି। ଆଉ କିଛି ପକାଇବା କ'ଣ? ଅର୍ଗାନିକ୍ DAP। ଅର୍ଗାନିକ୍ DAPଟି ପକାଇ ନେଲେ ଆପଣଙ୍କର ଗଛରେ ବହୁତ ଫୁଲ ଆସିବ, ଫଳ ମଧ୍ୟ ଆସିଯିବ। ବର୍ତ୍ତମାନ ମୁଁ ପକାଇ ନେଲି କ'ଣ କ'ଣ? ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ ଆଉ ଗୋବର, ପୁରୁଣା ଗୋବର ଖତ, ଆଉ ପକାଇ ନେଲି ଅର୍ଗାନିକ୍ DAP। ଏତିକି ପକାଇ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ବର୍ତ୍ତମାନ ମିକ୍ସଚର୍ ଫର୍ଟିଲାଇଜରଟିକୁ ଗଛ ମୂଳରେ ଦେଇନେବା। ଆପଣ ଖାଲି ଭାବୁଥିବେ ତଳେ ହିଁ ଗଛ ଲଗେଇଲେ ହେବ, ନାଇଁ ଫ୍ରେଣ୍ଡସ୍, ଦେଖନ୍ତୁ ଗମଲାରେ ଲଗେଇ ମଧ୍ୟ ମୁଁ ଫଳ ମଧ୍ୟ ଅମଳ କରୁଛି। ଆପଣ ବା କାହିଁକି ନ କରିପାରିବେ? ଏବେ ମୁଁ ପକାଇ ନେଲି ମିକ୍ସଚର୍ ଫର୍ଟିଲାଇଜର ଟିକେ। ଏବେ ଆଉ ଗୋଟିଏ ଜିନିଷ ଦେବା, କ'ଣ ସେ ଜିନିଷଟି? ଆପଣ ବୋନ୍ ମିଲ୍ ମଧ୍ୟ ଟିକେ ପକାଇ ନେବେ। କାହିଁକି ୟାକୁ କ୍ୟାଲସିୟମ୍ ଦରକାର। କ୍ୟାଲସିୟମ୍ ହେଲେ ଇଏ ଭଲ ଫୁଲ ଦେବ ଆଉ ଫଳ ମଧ୍ୟ ବଡ଼ ବଡ଼ ସାଇଜ୍ର ମଧ୍ୟ ଦେବ। ବର୍ତ୍ତମାନ 2 ମୁଠା ମୁଁ ପକାଇଦେଲି ବୋନ୍ ମିଲ୍। ଆପଣଙ୍କ ପାଖରେ ଯଦି ବୋନ୍ ମିଲ୍ ନାହିଁ, ରକ୍ ଫସ୍ଫେଟ୍ ମଧ୍ୟ ପକାଇ ପାରନ୍ତି, କିମ୍ବା ଚୂନ ଗୋଳେଇ ଆପଣ ପାନଖିଆ ଚୂନ ଆଣି ତାକୁ ପାଣିରେ ଟିକେ ଗୋଳେଇ, ବିଶେଷ ନାହିଁ, ଗୋଟେ 2-3 ଗ୍ରାମ ହେବ, ଆପଣ ମିଶାଇ ଗୋଳେଇ ସେ ପାଣିଟିକୁ ଭଲ ଭାବରେ ଯେମିତିକି ପୁରା ମିଶିଯିବ ଚୂନଟିକୁ, ସେଇ ପାଣିଟିକୁ ଦେଇନେବେ, କିନ୍ତୁ ଖରା ହେଇଥିବା ଆବଶ୍ୟକ। ତାହେଲେ ମୁଁ ବର୍ତ୍ତମାନ ପକାଇ ନେଲି ସବୁ। ଏବେ କ'ଣ କରିବା, ଯେଉଁ ମାଟିଟି କାଢ଼ିଥିଲେ ଫ୍ରେଣ୍ଡସ୍, ସେଇ ମାଟିଟିକୁ ଦେଇନେବା। ଗୋଟେ ଲେୟାର ଯେମିତିକି ଫର୍ଟିଲାଇଜର ଦେଖାଯିବନି, ସେମିତି ଆପଣ ଗୋଟେ ଲେୟାର ଦେଇନେବେ ମାଟି। ଏବେ ମୁଁ ଗୋଟେ ଲେୟାର ମାଟି ପକାଇ ନେଲି। ବର୍ତ୍ତମାନ ଏତିକି ମାଟି ରହିଲା, ଏଇଟା ରଖିନେବି। ଏଇଠିକି ମୁଁ ଆଉ କିଛି ଗଛ ଲଗେଇବି କି ଯାହା କରିବି ମୋର କାମ କରିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି କମଳା ଗଛର କେମିତି କେୟାର ନେବେ କମଳା ଗଛର, ଆଉ ଆପଣଙ୍କର ଫୁଲ ବହୁତ ଆସିବ। ଚାଇନିଜ୍ କମଳା ହେଉ କିମ୍ବା ଖଟା କମଳା ହେଉ କିମ୍ବା ବଡ଼ କମଳା ହେଉ କିମ୍ବା ମୌସୁମୀ ହେଉ, ଯାହା ବି ରଖିଛନ୍ତି ସବୁ ଗୋଟିଏ ପ୍ରକାର ଟ୍ରିଟମେଣ୍ଟ, ଆପଣ ଗୋଟିଏ ପ୍ରକାର କେୟାର ନେଇପାରିବେ। ଆଉ ଗୋଟିଏ କାମ କରିବା କ'ଣ, ଏଥିରେ ଦେଖନ୍ତୁ ପିମ୍ପୁଡ଼ି ହେଉଛି, ଏଇଠି ପିମ୍ପୁଡ଼ି ହେଉଛି ଗଛରେ, ଯେଉଁ ପୋକ ଲାଗିବେ, ପିମ୍ପୁଡ଼ି ହେବେ, ଲମ୍ବା ପୋକ ମଧ୍ୟ ହେବେ। ଏଠିକି ଆପଣ କ'ଣ କରିବେ ନା, 1 ଲିଟର ପାଣିରେ ଆପଣ ନିମ୍ ଅଏଲ୍ କିମ୍ବା ସରି ନିମ୍ ଅଏଲ୍ ଭଲ ଭାବରେ ଫେଣ୍ଟି ନିମ୍ ଅଏଲ୍କୁ ଆଉ ପକାଇ ନେବେ 5 ml dish wash କିମ୍ବା ହ୍ୟାଣ୍ଡ ୱାଶ୍ ଆପଣ 4-5 ଟୋପା ପକାଇ ଟିକେ ସ୍ପ୍ରେ କରିନେବେ। ତାହେଲେ ଆପଣଙ୍କର ପିମ୍ପୁଡ଼ି କିମ୍ବା ଜନ୍ଦା ହୁଅନ୍ତୁ କିମ୍ବା କୌଣସି ପୋକ ହୋଇଥିଲେ ବି ଆପଣଙ୍କ ଗଛକୁ ଆସିବେନି। ଆପଣଙ୍କ ଗଛରେ ଭଲ ଫୁଲ ଆଉ ଫଳ ମଧ୍ୟ ଆସିବ, ଆଉ ଆପଣ ପୁରା ଭଲ ଭାବରେ ତୋଳି ପାରିବେ, ହାରଭେଷ୍ଟିଂ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପ୍ରେ କରି ନେଉଛି। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଗଛ ହେବ, ଆପଣ ଭଲ ଫଳ ମଧ୍ୟ ଖାଇପାରିବେ, ଗଛ ମଧ୍ୟ ହରାଭରା ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି କେମିତି ଆପଣ କେୟାର ନେଲେ ଆପଣଙ୍କର ଗଛଟିରେ ଫଳ ଯଥେଷ୍ଟ ଆସିବ, ଫୁଲ ଯଥେଷ୍ଟ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଏଇ ଗଛଟି ଫ୍ରେଣ୍ଡସ୍ ମୁଁ ଅନଲାଇନ୍ରୁ ହିଁ ଆଣିଥିଲି। ଆପଣ ଅନଲାଇନ୍ରୁ ଆଣିପାରିବେ କିମ୍ବା ନର୍ସରୀରୁ ମଧ୍ୟ ଆଣିପାରିବେ। ଆଉ ଏଇ ଅଲ୍ ସିଜନ୍ ମାରି ମୁଁ ଆଣିଥିଲି କମଳାଟି, ଆଉ ବହୁତ ଭଲ କମଳାଟି, ଆଉ ବଡ଼ ବଡ଼ କମଳା ମଧ୍ୟ ହେଉଛି, ଆଉ ବହୁ ସବୁବେଳେ ବାରମାସୀ କମଳା ମଧ୍ୟ ହେଉଛି। ଆଉ ଆପଣ ଯଦି ଆଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କଲେ ମୁଁ ଟ୍ୟାଗ୍ରେ ଦେଇଦେବି, ଆପଣ ଗଛ ନେଇ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୋକ ଥିଲେ, ଦେଖନ୍ତୁ ପାଣି କେମିତି ମୁଁ ଦେଲାରୁ ସେ ପୋକ ଅଟୋମେଟିକ୍ ଦେଖନ୍ତୁ ବାହାରକୁ ଆସିଛନ୍ତି। ଦେଖନ୍ତୁ ଏଇ ପୋକ ଗୁଡ଼ିକ କମଳା ଲେମ୍ବୁ ଆଉ ଟିକେ ସ୍ପ୍ରେ କରିଦେବା। କମଳା ଲେମ୍ବୁ, ଆପଣଙ୍କର ମୌସୁମୀ, ଆପଣଙ୍କର ଏଇଥିରେ ହିଁ ଏଇ ଗଛର ପୋକ ଗୁଡ଼ିକ ଏଇଗୁଡ଼ିକ ସବୁ ଖାଇଯିବେ, ସବୁ ଫୁଲ ଗୁଡ଼ିକ, ଆପଣଙ୍କର ଫଳ ମଧ୍ୟ ଆସିବନି। ଆଉ ଟିକେ ସ୍ପ୍ରେ କରିନେବା, ଆଉ କେଉଁଠି କାଳେ ରହିଥିବ ଯଦି ସବୁ ବାହାରି ପଡ଼ିବେ। ଯେହେତୁ ବର୍ଷା ଦିନ ଫ୍ରେଣ୍ଡସ୍, ଆପଣଙ୍କର ଗଛରେ ମଏଶ୍ଚର ସବୁବେଳେ ରହୁଥିବ। ଯଦି ଆପଣ ଏମିତି ଟିକେ ସ୍ପ୍ରେ ନ କରିବେ ତାହେଲେ ପୋକଜୋକ ମଧ୍ୟ ରହିଯିବେ। ଦେଖନ୍ତୁ ବର୍ତ୍ତମାନ ସେ ପୋକ ଗୁଡ଼ିକ କେମିତି ମରିକି ଲାଗିଗଲେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।